9 ବିଭାଗର 12 ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ବଢ଼ିଲା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି। ୟୁନିଫର୍ମ ସେବା କର୍ମଚାରୀ ଆୟୋଗ ଗଠନକୁ ମଞ୍ଜୁରୀ। ସ୍ୱଚ୍ଛତାର ସହ ହେବ ପୋଲିସ ବିଭାଗର ସମସ୍ତ ପରୀକ୍ଷା। ଲଘୁ ଖଣିଜ ରିହାତି ନିୟମରେ ହେବ ସଂଶୋଧନ। ପଞ୍ଜୀକରଣ ନାଁରେ ପ୍ରତାରଣା, ତାଲିକାରୁ ବାଦ ଗରିବ ଭାଗଚାଷୀ। କୋରାପୁଟ ଜିଲ୍ଲାରେ ଅଭାବନୀୟ ସ୍ଥିତି। ଜିଲ୍ଲା ଉପନିବନ୍ଧକଙ୍କୁ ଜଣାଇଲେ ଦାବି। କେମିତି ଧାନ ବିକ୍ରି କରିବେ ବଢ଼ିଲା ଚିନ୍ତା। ପ୍ରହସନ ପାଲଟିଛି ରାଜ୍ୟ ସରକାରଙ୍କର ଇନପୁଟ୍ ସହାୟତା ଘୋଷଣା। ବାଂଲାଦେଶକୁ ତଡ଼ିପାର ନେଇ ଅପରେସନ। ଜଗତସିଂହପୁରର ବେହେରାମପୁର ଅଞ୍ଚଳରୁ ବାହାରିଲେ ସନ୍ଦିଗ୍ଧ ବାଂଲାଦେଶୀ। ପ୍ରାୟ 20 ଘର ଉଚ୍ଛେଦ କଲା ପୁଲିସ। ଆସବାବପତ୍ର ଧରି ରାସ୍ତାରେ ଠିଆ ହେଲେ। ଆଧାର ଏବଂ ଖଜଣା ପ୍ରଦାନ ପାଉତି ଧରି ଦେଖାଇଲେ ସନ୍ଦିଗ୍ଧ ବାଂଲାଦେଶୀ। ପୁଣି ଡରାଇଲାଣି ସମ୍ଭାବ୍ୟ ବାତ୍ୟା। ଆସନ୍ତାକାଲି ସୁଦ୍ଧା ଲଘୁଚାପ ସୃଷ୍ଟିର ସମ୍ଭାବନା। ରାୟଗଡ଼ା ଜିଲ୍ଲାରେ ଛାନିଆ ଚାଷୀକୂଳ। କିଏ ତରବରିଆ ଭାବେ ଧାନ କାଟି ନେଉଛି ତ କିଏ ଖଳାରେ ସାଇତି ରଖୁଛି। ବର୍ଷା ଦାଉରୁ ଫସଲ ରକ୍ଷା ପାଇଁ ଚାଲିଛି କସରତ। ସତର୍କ ରହିବାକୁ ଜିଲ୍ଲା କୃଷି ବିଭାଗର ପରାମର୍ଶ। ସ୍କୁଲ ୟୁନିଫର୍ମ ତିଆରିରେ ମହାଘୋଟାଲା। ଏସ୍ଏଚ୍ଜି ବଦଳରେ ବ୍ୟବସାୟିକ ସଂସ୍ଥାକୁ ୱାର୍କ ଅର୍ଡର। ଚାଲିଛି ପ୍ରିୟାପ୍ରୀତି ତୋଷଣ। ୟୁନିଫର୍ମ ତିଆରି ପାଇଁ ଡ୍ରେସ୍ ପିଛା 40 ଟଙ୍କା କମିଶନ ଦାବି। ଘରକୁ ଡାକି ଅଧିକାରୀ ପିସି ମାଗୁଥିବା ଅଭିଯୋଗ। ସାଂଘାତିକ ଅଭିଯୋଗ ଆଣିଲେ କେନ୍ଦ୍ରାପଡ଼ା ଏବଂ ଆଳି ବ୍ଲକର ଏସ୍ଏଚ୍ଜି ସଦସ୍ୟା। ତଦନ୍ତ ନେଇ ଉଠିଲା ଦାବି। ପଡ଼ୋଶୀଙ୍କ ବାଡ଼ିରୁ ଫୁଲ ତୋଳିବା ହେଲା କାଳ। ବିଦ୍ୟୁତ ଆଘାତରେ ଚାଲିଗଲା ଯୁବକଙ୍କ ଜୀବନ। ବାଲେଶ୍ୱର ନୀଳଗିରିର ସାନଓତା ଗାଁରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ପୂର୍ବରୁ ବିଦ୍ୟୁତ ଚାର୍ଜ ନେଇ ଗୁରୁତର ଅଭିଯୋଗ ଖଣ୍ଡନ କଲେ ପଡ଼ୋଶୀ। ଗଞ୍ଜାମ ପାତ୍ରପୁର ବ୍ଲକ ବାରିହାପଥର ଜଳପ୍ରପାତ ପର୍ଯ୍ୟଟକଙ୍କୁ କରୁଛି ଆକୃଷ୍ଟ। ଜମୁଛି ଭିଡ଼। ଝରଣାରେ ଗାଧୋଇବାର ମଜା ନେଉଛନ୍ତି ପର୍ଯ୍ୟଟକ। ମନମୋହୁଛି ଘଞ୍ଚ ଜଙ୍ଗଲ ଓ ପାହାଡ଼ର ଦୃଶ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ କରୁଛନ୍ତି ଉପଭୋଗ। ପର୍ଯ୍ୟଟକଙ୍କ ପାଇଁ ନାହିଁ କୌଣସି ସୁବିଧା, ଝାଡ଼ିଲେ ଅସନ୍ତୋଷ।